ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଟ୍ରିପଲ ମର୍ଡର। ଆଜି ସକାଳୁ ଖଣ୍ଡଗିରି ବିହାରରେ ଥିବା 113C plot ଘରେ ଏହି ଘଟଣା ଘଟିଛି। ଏହି ଘର ହେଉଛି ଅର୍ଥୋପେଡିକ୍ ସର୍ଜନ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେରଙ୍କର। ଦୁର୍ବୃତ୍ତ ଜଣକ ସକାଳୁ ସକାଳୁ ଡାକ୍ତର ମେହେରଙ୍କ ଘରେ ପଶି ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ଏଥିରେ ଡାକ୍ତର ମେହେର, ତାଙ୍କ ଘରର କେୟାରଟେକର ପ୍ରଶାନ୍ତ ବେହେରା ଏବଂ ତାଙ୍କ ପୁଅ ମିନୁ ବେହେରାଙ୍କର ମୃତ୍ୟୁ ହୋଇଛି। ସେପରି କେୟାରଟେକର ପ୍ରଶାନ୍ତ ବେହେରାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି। ସେ ମଧ୍ୟ ଆହତ ହୋଇଥିବାରୁ ତାର ଚିକିତ୍ସା ଚାଲିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି, ତଦନ୍ତ ଜାରି ରହିଛି।
8ଟାରେ ଆମେ ରାସ୍ତାରେ ଯାଉଥିଲୁ, ଶୁଣିବାକୁ ପାଇଲୁ ଲୋକ ଏଠି ଜାମ୍ ହେଇଛନ୍ତି। ଆଉ କ'ଣ ହେଇଛି ନା, ଜଣେ ଲୋକ କିଛି ଲୋକଙ୍କୁ ମାରିଦେଇଛି। ଏଇ ସମୟରେ ପୋଲିସ ଆସି ପହଞ୍ଚିଲେ। ସେ ଲୋକଟି ଯିଏ ମାରିଛି ଘରୁ ବାହାରିକି ଆଗରେ ବସିଥିଲା। ତାକୁ ଲୋକ କହିଲେ ଏଇ ଲୋକ ବୋଲି। ହଁ, ତେଣୁ ସେ ତାକୁ ପୋଲିସ ଧରିକି ନେଲେ। ବାକି ଗାଡ଼ିରେ ପୋଲିସ ନେଇକି ଗଲେ ଚାରି ଜଣଙ୍କୁ। ଡେଡ୍ ବଞ୍ଚିଥିଲେ ସବୁ, ତାଙ୍କୁ ନେଇକି ଗଲେ ମେଡ଼ିକାଲ।
ମୁଁ ଜଷ୍ଟ ଏ ରୋଡ଼ରେ ଆସିଲା ବେଳକୁ, ଏଠି ସ୍କୁଲକୁ ଆସିଲା ବେଳକୁ ସେ ଗୋଟେ ଲୋକଟେ ଭୁଜାଲିଟେ ନେଇକି ଯାଉଛି, ଭୁଜାଲିରେ ବ୍ଲଡ଼ ବି ଲାଗିଛି। ଆଉ ସେ ଜଣେ ଅଟୋ ଡ୍ରାଇଭର ସେଠୁ ଆଉ ଜଣେ ଏମିତି ମିଶିକି ତାକୁ କ୍ୟାପଚର କରିକି ସେଠି ଧରିଲେ। ଧରିଲା ପରେ ଏଇଠୁ ଜଣେ ଭାଇ ଦୌଡ଼ି ଦୌଡ଼ି ଗଲେ ଖଣ୍ଡଗିରି ଥାନାକୁ। ଥାନାରେ ଯାଇକି ପୋଲିସ PCR van ଆସିଲା। PCR van ଆସିଲା ପରେ ତିନିଟା ଡେଡ୍ ବଡି ଏଥିରୁ ବାହାରିଲା। ଆଉ ଯେଉଁ ଡକ୍ଟର ଯିଏ ନିଜେ ଯିଏ ଡକ୍ଟର, ତାଙ୍କ ହାତରେ ଚୋଟ ବାଜିଛି। ସିଏ ଦୌଡ଼ି ଦୌଡ଼ି ଯାଉଥିଲେ, ତାଙ୍କୁ ମେଡ଼ିକାଲ ନେଇଗଲେ। ଆଉ ସେ ତିନି ଜଣଙ୍କୁ ନେଇଗଲେ। ଫୁଲତୋଡ଼ା ଆଣିକି ଏଇଠି ପକେଇ ଦେଇଛି ନା, ମର୍ଡ଼ର କଲା ପରେ ଗୋଟେ ଗୋଟେ ସେ ମର୍ଡ଼ର କରିଛି, ଜଣଙ୍କ ପରେ ଜଣେ ମର୍ଡ଼ର କରିଛି, ତିନିଟା ମର୍ଡ଼ର କରିଛି। ତାପରେ ହାଣିଛି ଦୁଇ ଜଣଙ୍କୁ। ଆଉ ଡକ୍ଟର ଯେଉଁ ହାଣିଛି, ହାତରେ ହାଣିଛି। ଆଉ
ଏଠି କ'ଣ ଆକ୍ସିଡେଣ୍ଟ ହେଲା ବୋଧେ, କାହିଁକି ଲୋକ କାହିଁକି ଗଦା ହେଇଛନ୍ତି? ସେଠୁ ଆମେ ଗଲୁ। ସେଠିକି ଗଲା ପରେ ଆମେ ଶୁଣିଲୁ ଯେ ଡକ୍ଟର ମେହେର ଘରେ କିଏ ଆଟାକ୍ କରିକି ମର୍ଡ଼ର କରିଛି। ସେଠୁ ଦୌଡ଼ି ଗଲା ବେଳକୁ ଡକ୍ଟର ମେହେର ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି ଗେଟ୍ ପାଖରେ, ତାଙ୍କ ଫ୍ଲୋରରେ ପଡ଼ିଛନ୍ତି। ଆଉ ତିନି ଜଣ ଲୋକ ବି ପଡ଼ିଛନ୍ତି, ଗୋଟେ ସ୍ତ୍ରୀ ଲୋକ ଆଉ ଦୁଇ ଜଣ। ସେ ଯେଉଁ ସ୍ତ୍ରୀ ଲୋକ ଆଉ ଯେଉଁ ଅନ୍ୟ ଲୋକମାନେ, ସେ ତାଙ୍କ ଘରର ପଛପଟେ ସେ ରହନ୍ତି।